କଟକ ବଡ଼ ମେଡିକାଲରେ ନିଶ୍ଚିନ୍ତ କୋଇଲି ବଡ଼କ୍ଷୀର ଗାଁର ମଳୟ କୁମାର ସାମଲଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ସଦସ୍ୟ ମଳୟଙ୍କ ଚକ୍ଷୁଦାନ ପାଇଁ I bank ସହିତ ଯୋଗାଯୋଗ କରିଥିଲେ। ମଳୟଙ୍କ ଚକ୍ଷୁଦାନ କରାଯାଇଛି। ମଳୟ ସିନା ଆରପାରିକୁ ଚାଲିଗଲେ, ହେଲେ ତାଙ୍କ ଆଖିରେ ଆଉ ଦୁଇ ଜଣ ଦୃଷ୍ଟିହୀନ ଦୁନିଆ ଦେଖିପାରିବେ। ଏଥିପାଇଁ ସମସ୍ତେ ମଳୟଙ୍କ ପରିବାରକୁ ପ୍ରଶଂସା କରିଛନ୍ତି।
ଆମେ ଏଠି ପୋଷ୍ଟମର୍ଟମ୍ କରିବା ସମୟରେ ବି ଆମେ ଦେଖିଲୁ ଯେ ଚକ୍ଷୁଦାନ କରିବା ପାଇଁ କି ଆମେ ଭଲ କର୍ମ କରି ସେ ଆର ଜନ୍ମରେ କେମିତି ଭଲ କର୍ମ ନେଇକିରି ଜନ୍ମ ହୁଅନ୍ତୁ, ଆମେ ସେଗୁଡ଼ା ସେଇଟା ଚିନ୍ତାଧାରା କରିକି ଆମର ଭାଇମାନେ ନିଷ୍ପତ୍ତି ନେଲେ ଯେ ଏ କର୍ମଟା କରିବା ତା ପାଇଁକି। ଆମେ ସେଇଥିପାଇଁ କି ଆମେ ଚିନ୍ତାଧାରା କରି କହିଲୁ ଦେଖିଦାନ ଚକ୍ଷୁ କରିବା ପାଇଁ କରୁ ରାଜି ଅଛୁ।
ଏଇଟା ସବୁ ଆଖି ପାଇଁ ଗୋଟେ ସଚେତନ ଶିବିର ବହୁତ ଜାଗାରେ ଆମେ ଦେଖିଛୁ, କ୍ୟାମ୍ପ ହୁଏ ଦେଖୁ। ତେଣୁ ସାନ ଭାଇ ମଳୟ ସେଇଟା ବହୁତ ମୁଁ ତାକୁ ଭଲ ପାଏ, ସେ ମୋ ପାଇଁ ବହୁତ ଇଣ୍ଟିମେଟ୍ ଥିଲା। ତେଣୁକରି ତାର ଆଖି ଦାନ ପାଇଁ ଆମେ ଭିତରେ ଭାଇମାନଙ୍କ ଭିତରେ ଆଲୋଚନା କଲା ପରେ ଆମେ କହିଲୁ ଜୀବନ ତ କିଛି ନାହିଁ, ଗୋଟେ ଦେଇ ଯାଇଥାଉ, ଗୋଟେ କିଏ ଅନ୍ଧ ଜଣେ ଦେଖିପାରିବ ତା ଆଖିରେ ଓ ଦୁନିଆଟାକୁ ଦେଖିପାରିବ। ତେଣୁ ଆମେ ସମସ୍ତେ ମିଶିକି ତା ପାଇଁ ଚକ୍ଷୁଦାନ ପାଇଁ ନିଷ୍ପତ୍ତି ନେଇକି ତାକୁ କରେଇଛୁ ଏଠୁ ସବୁ ସାଙ୍ଗ ଭାଇମାନେ ବସିକି।
ତାଙ୍କ ଭାଇଙ୍କର ଆଜି ରିସିଭ୍ ଡେଥ୍ ହେଇଥିଲା ସକାଳ 6ଟାରେ କାଜୁଆଲିଟିରେ। ତେଣୁ ଟାଇମ୍ ଥିଲା I donation ପାଇଁ। ଆମେ ତାଙ୍କୁ କଥାବାର୍ତ୍ତା ହେଲୁ, ତାପରେ ସେମାନେ ବୁଝିଥିଲେ ଯେ ଭଲ କାମ, ତାଙ୍କ ଭିତରେ ଡିସ୍କସନ୍ କଲେ ଆଉ ତାପରେ ସହମତି ଦେଲେ ଯେ କନସେଣ୍ଟ ସାଇନ୍ କଲେ ଯେ ହଁ, ସେମାନେ ଡୋନେଟ୍ କରିବେ ବୋଲି। ବଡି ପୋଷ୍ଟମର୍ଟମ୍ ଗଲେ ତାଙ୍କ କର୍ନିଆ ସେଇଠି ରିକଭରି ହେବ ଆଉ।